ନା ଟିକେ କୁହନ୍ତୁ।
ମୋ ନାମ ଭାଗ୍ୟରେଖା ସାହୁ, ଘର ବାସୁଦେବପୁର, ଜିଲ୍ଲା ଭଦ୍ରକ।
ଆପଣଙ୍କ ପାଇଁ ଦିନଟି ଅନୁଭୂତି ଦିନ ଥିଲା, ଆଶୀର୍ବାଦର ଦିନ ଥିଲା, ଆପଣଙ୍କର ମନେ ରଖିବାର ଦିନ ଥିଲା, କ'ଣ ଅନୁଭୂତି?
ଅନୁଭୂତି ଅଛି, ବହୁତ ବଡ଼ ଅନୁଭୂତି। ମୁଁ ଶିକ୍ଷକତାରେ ଅଛି। ମୁଁ ସ୍କୁଲ ଏମିତି ସବୁଦିନ ସ୍କୁଟି ନେଇକି ଯାଏ। ଏଇ 4 ମାସ ତଳ କଥା କହୁଛି। ଫେରୁଥିଲି 4 ମାସ ତଳ ପୂର୍ବରୁ, ମୋ ଦେହ ପୁରା ଖରାପ ଥିଲା। ମୋ ଦେହ ଖରାପ ଥିଲା, ଡକ୍ଟର ପାଖକୁ ଯାଇଥିଲି ଅଶ୍ୱିନୀ ହସ୍ପିଟାଲ। ସେଠି ଡକ୍ଟର କହିଲେ ତୁମେ ଲଙ୍ଗସ୍ ଇନଫେକ୍ସନ୍ ଅଛି, ବର୍ଷା ପାଣିକି ଟିକେ ନଜର ଦେବ। ମୁଁ ସ୍କୁଟି ଚଲେଇକି ଫେରୁଥିଲି। ମୁଁ କ'ଣ ଭାବିଲି ଯେ ବର୍ଷା ଏତେ ଜୋର ଆଇଲାଣି ଯେ ମୁଁ ଧୀରେ ଧୀରେ ଏତେ ଗଲେ ଯେ ବର୍ଷାରେ ଭିଜିଗଲେ ବହୁତ ଦେହ ଖରାପ ହେବ, ସେଥିପାଇଁ ଟିକେ ଜୋର ଟିକେ ଗାଡ଼ି ଚଲେଇଦେଲି, 40-50 ଭିତରେ ଚଲେଇଦେଲି। ମୁଁ କେବେ ଚଲାଏନି। ମୋ ଆଗରେ ଗୋଟେ ଥିଲା, ଗୋଟେ ଖାଲ ଥିଲାଟେ। ମୋ ଆଗରେ ଜଣେ ମୋଟର ସାଇକେଲ ନେଇକି ଗୋଟେ ପିଲା ଜଣେ ବହୁତ ଜୋର ଚଲେଇଲେ। ମୁଁ କେବେ ଚଲାଏନି, ମୁଁ ସବୁବେଳେ 30ରେ ଚଲାଏ, 20ରେ 25ରେ ଏମିତି ଚଲାଏ। ମୁଁ କ'ଣ ମୋ ମନକୁ ଆସିଲା ଯେ ମୁଁ ପ୍ରଭୁ ଜଗନ୍ନାଥଙ୍କୁ ଡାକିଛି, ପ୍ରଭୁ ମୋତେ ପାରି କର, ମୁଁ ଏତେ ବଡ଼ ମାନେ ଇଏରୁ ଯଦି ବର୍ଷା ପକେଇଲା ମୋ ଦେହରେ, ମୁଁ ଭିଜିଲେ ଫେର ଆହୁରି ଇନଫେକ୍ସନ୍ ଆହୁରି ବଢ଼ିଯିବ। ମୁଁ କ'ଣ କଲି ନା, ମୁଁ ଜୋର ଟିକେ ଚଲେଇଦେଲି। ବଡ଼ ଖାଲ ଥିଲା, ସେ ଖାଲରେ ପଡ଼ିଗଲି ଆଜ୍ଞା, ପଡ଼ିଗଲି ଖାଲରେ, ଘୋଷାରିକି ସ୍କୁଟି ପଳେଇଲା ଆଗକୁ, ସ୍କୁଟିର ଛୋଟ ଚକା। ସେଇଠୁ ମୁଁ ପ୍ରଭୁଙ୍କୁ ଡାକିଛି, ପ୍ରଭୁ ରକ୍ଷା କର, ମୁଁ ତ କିଛି ଜାଣିନି, ମୁଁ ତ ପଡ଼ିଗଲି, କ'ଣ ହେବ ମୋର ମୁଁ ଜାଣିନି। ସେଇଠୁ ଏତେ ଜୋରେ ପଡ଼ିଗଲି ଯେ ଏଇ ଡାହାଣ ହାତ ପୁରା ମାଡ଼ ହେଇ ପୁରା ଛିଟିକି ପଡ଼ିଛି ଆଜ୍ଞା। ହେଲମେଟ୍ ଅଛି କିନ୍ତୁ ମୋର କିଛି ପ୍ରଭୁ ହେଇନି। 8 ଦିନ ପୁରା, 8 ଦିନ କାହିଁକି, ପୁରା 2 ମାସ କଷ୍ଟ ପାଇଛି, କିନ୍ତୁ କେଉଁ ବାଟେ ପ୍ରଭୁ ଉଦ୍ଧାର କଲେ। ଜଗନ୍ନାଥ ଚ୍ୟାନେଲ୍ ମୁଁ ସବୁବେଳେ ରାତି 4ଟାରୁ ଲଗାଏ, ସବୁବେଳେ ଦେଖେ। ତାପରେ କ'ଣ ହେଲା ନା, ମୁଁ କହିଲି ପ୍ରଭୁଙ୍କୁ ଜଣେଇଲି ଯେଉଁ ଚ୍ୟାନେଲ୍ ମାଧ୍ୟମରେ, ସବୁବେଳେ ଠାକୁରଙ୍କୁ ଦେଖେ, ଆଳତି, ମଙ୍ଗଳ ଆଳତି ସବୁ, ସନ୍ଧ୍ୟା ଧୂପ ସବୁ ଦେଖେ। ସେଇଠି କ'ଣ କଲି ନା, ମୁଁ ପ୍ରଭୁଙ୍କୁ ହାତ ଟେକିଦେଲି। ଯେଉଁଦିନ ପଡ଼ିଲି ସେଇଦିନ ହାତ ଟେକିଦେଲି, ଠାକୁରେ ମୁଁ କ'ଣ ଦୁଇ ହାତ ଉଠେଇ ପାରିବିନି? ମୋ ଦୁଇ ହାତ ଏତେ ଅସୁବିଧା କରିଦେଲେ, ମୁଁ କ'ଣ କଲ ପ୍ରଭୁ, ମୋତେ ଉଦ୍ଧାର କର ପ୍ରଭୁ, ଏ ହାତ ଦୁଇଟି ଭଲ କରିଦିଅ, ମୋ ପରିବାର ଭାସିଯିବେ, ମୁଁ କେମିତି ମୋ ପରିବାରକୁ ରାନ୍ଧି ବାଢ଼ି ଦେଇ ମୋ କର୍ମକୁ ଯିବି? ସବୁବେଳେ ପ୍ରଭୁଙ୍କୁ ଡାକିଲି, ଠାକୁରେ କେଉଁ ବାଟେ ଦୂର କଲେ। ଠାକୁରଙ୍କର ନିର୍ମାଲ୍ୟ, ଠାକୁରଙ୍କର ଯେଉଁ ତୁଳସୀ ସବୁବେଳେ ଲଗାଏ, ପ୍ରଭୁଙ୍କୁ ସବୁବେଳେ ସ୍ମରଣ କରେ, ଓଁ ନମୋ ଭଗବତେ ବାସୁଦେବାୟ ସବୁବେଳେ ମୁଁ ଜପ କରେ, ସବୁବେଳେ ଭଗବାନଙ୍କ ପ୍ରତି ମୋର ସବୁବେଳେ ଥାଏ।
ସେମିତି ପ୍ରଭୁଙ୍କୁ ନେଇ ଆପଣ ସଂସାରକୁ ନିଅନ୍ତୁ। କହିଲେ ତ ଅନୁଭୂତି ନିଶ୍ଚିତ ଭାବରେ ପ୍ରଭୁ ଆପଣଙ୍କୁ ଏମିତି କୃପା କରିଛନ୍ତି। ନିଅନ୍ତୁ, ଜୟ ଜଗନ୍ନାଥ ଟିଭି ପାଖରୁ ଗୋଟେ ପାରମ୍ପରିକ ଜଣାଣ ବହି ଦେବୁ, ଧନ୍ୟବାଦ ଦେବୁ। ନା ମା ଯାଆନ୍ତୁ।